କୋଲକାତାର ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲର ଜଣେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ଡାକ୍ତରଙ୍କ ପ୍ରଦର୍ଶନ ଥମିବାର ନାଁ ନେଉନାହିଁ। ଉତ୍ତର ଭାରତରୁ ଦକ୍ଷିଣ ଭାରତ ପର୍ଯ୍ୟନ୍ତ ଡାକ୍ତରଙ୍କର ବିରୋଧ ପ୍ରଦର୍ଶନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଅଭିଯୁକ୍ତଙ୍କଠାରୁ ଡାକ୍ତରଖାନାର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ପର୍ଯ୍ୟନ୍ତ ପ୍ରତିଦିନ ନୂଆ ନୂଆ ଖୁଲାସା କରାଯାଉଛି। ସିବିଆଇ ଏହି ମାମଲାର ଏବେ ତଦନ୍ତ କରୁଛି। ତେବେ ସୁପ୍ରିମକୋର୍ଟରେ ଆଜି ଏହି ମାମଲାର ଶୁଣାଣି ଚାଲିଥିଲା। ଏହି ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଅନେକ ପ୍ରଶ୍ନ କରିଥିଲେ। ତେବେ ଏହି ଘଟଣାରେ ସୁପ୍ରିମକୋର୍ଟ ଡାକ୍ତରମାନଙ୍କୁ କାମକୁ ଫେରିବାକୁ କହିଛନ୍ତି। ସେ କହିଛନ୍ତି, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ସେମାନେ ଯଥାଶୀଘ୍ର ନିଜ କାମକୁ ଫେରନ୍ତୁ। ଆନ୍ଦୋଳନରେ ନ ରହି ରୋଗୀଙ୍କ ପ୍ରତି ଚିନ୍ତା କରି ସେମାନେ କାର୍ଯ୍ୟକୁ ଫେରନ୍ତୁ। ଡାକ୍ତରମାନେ ତୁରନ୍ତ କାମରେ ଯୋଗଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି, ନଚେତ୍ ରୋଗୀ ସେବା ଠପ୍ ହୋଇଯିବ।
Ask them to first return to work. Once they return to work, then if nobody is going to take any adverse action against the doctors. Let them first come back to work, and then if there's any difficulty, just talk to us in the court here. We'll make sure that there is no adverse action against the doctors. We quite see that they were all upset about the fact that there was a very serious incident which took place. Once the doctors, as we hope, resume duty, then we will prevail upon the authorities not to take any adverse action.
adverse Yes.
How does the public health infrastructure run if the doctors don't resume work?
ସେ ଆହୁରି କହିଛନ୍ତି, ଆମେ ଡାକ୍ତରଙ୍କ ପାଇଁ ଚିନ୍ତିତ। ଡାକ୍ତରମାନଙ୍କୁ 36 ଘଣ୍ଟା ଧରି କାମ କରୁଥିବା ଆମେ ଦେଖିଛୁ। ଆମ ସମସ୍ତଙ୍କ ପରିବାରର ସଦସ୍ୟ ଓ ସମ୍ପର୍କୀୟ ଅଛନ୍ତି, ଯେଉଁମାନେ ସରକାରୀ ଡାକ୍ତରଖାନାକୁ ଯାଆନ୍ତି। ପରିବାରର କେହି ଜଣେ ଅସୁସ୍ଥ ଥିବାବେଳେ ମୁଁ ସରକାରୀ ଡାକ୍ତରଖାନାର ଚଟାଣ ଉପରେ ଶୋଇଛି ବୋଲି ସିଜେଆଇ କହିଛନ୍ତି। ଆମେ ଏହି ପର୍ଯ୍ୟାୟ ଦେଇ ଗତି କରୁଛୁ। ସରକାରୀ ହସ୍ପିଟାଲକୁ ଆସୁଥିବା ସମସ୍ତ ରୋଗୀଙ୍କ ପ୍ରତି ଆମର ସମ୍ବେଦନ। ତେବେ ଡାକ୍ତରମାନେ ତୁରନ୍ତ ଆନ୍ଦୋଳନ ଛାଡ଼ି କାମରେ ଯୋଗ ଦିଅନ୍ତୁ, ନଚେତ୍ ରୋଗୀ ହନ୍ତସନ୍ତ ହେବେ। ଏଭଳି କିଛି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ସୁପ୍ରିମକୋର୍ଟ ନିଜ ଆଡୁ ହସ୍ତକ୍ଷେପ କରିଛନ୍ତି। ଆଜି ସିବିଆଇ ଏହି ମାମଲାରେ ସୁପ୍ରିମକୋର୍ଟର ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିଲା। ଏହାପରେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ 3 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି ହୋଇଛି। ଏହି ସମୟରେ ସିଜେଆଇ ନିଜ ସହ ଜଡ଼ିତ ଏକ ଘଟଣା ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ସେ କହିଥିଲେ, ମୋତେ ବି ଦିନେ ସରକାରୀ ହସ୍ପିଟାଲର ଚଟାଣ ଉପରେ ଶୋଇବାକୁ ପଡ଼ିଥିଲା। ମୋର ଜଣେ ସମ୍ପର୍କୀୟ ଅସୁସ୍ଥ ଥିଲେ। ତେବେ ମୁଁ ଏହି ସବୁ ସମସ୍ୟା ବିଷୟରେ ଭଲ ଭାବେ ଜାଣିଛି। ଯଦି ଡାକ୍ତରମାନେ କାମ ନ କରନ୍ତି, ତେବେ ଜନସ୍ୱାସ୍ଥ୍ୟ ଭିତ୍ତିଭୂମି କିପରି କାର୍ଯ୍ୟ କରିବ? ଯଦି ଏହା ପରେ ମଧ୍ୟ କୌଣସି ଅସୁବିଧା ହୁଏ, ତେବେ କୋର୍ଟକୁ ଯାଆନ୍ତୁ, କିନ୍ତୁ ପ୍ରଥମେ ଡାକ୍ତରମାନେ କାର୍ଯ୍ୟକୁ ଫେରନ୍ତୁ ବୋଲି କହିଛନ୍ତି ସିଜେଆଇ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।